ଆପଣଙ୍କୁ କାହିଁକି ନେଗେଟିଭ କ୍ୟାରେକ୍ଟର ପାଇଁ ଚୁଜ୍ କରାହେଲା? ମାନେ କେବେ ପଚାରିନାହାନ୍ତି କାହାକୁ, କାହିଁକି ଆପଣମାନେ ମୋତେ ସବୁବେଳେ ନେଗେଟିଭ କ୍ୟାରେକ୍ଟରରେ ନେଉଛନ୍ତି?
ନା, ମୁଁ ଏମିତି ପଚାରିଛି, ବହୁତ ଦିନ ପରେ ସେଇଟା ପଚାରିଛି। କିନ୍ତୁ ମାନେ ମୁଁ ଭାବୁଛି ବୋଧେ ଡିରେକ୍ଟର କିଛି ଫେସ୍ରେ ଆଗ୍ରେସନ୍ ପାର୍ଟଟା ଅଧିକ ଦେଖିଥିବେ। ଗୋଟେ କ୍ୟାମେରା ଲୁକ୍ ଥାଏ ନା, ତ ସେ କ୍ୟାମେରାରେ ବେଶୀ ବୋଲ୍ଡ ଦେଖାଯାଉଛି, ତ ଆଇଜ୍ ଗୁଡ଼ାକ ବେଶୀ ବୋଲ୍ଡ ଅଛି, ତ କଥା କହିବାର ଯେଉଁ ପ୍ରୋସେସଟା ବି ବହୁତ ମାନେ ଠଙ୍ଗ ଠଙ୍ଗ ଠଙ୍ଗ, ମୁଁ ବହୁତ ସ୍ପିଡ଼ିଲି ଆଉ ବହୁତ ଜୋରରେ କୁହେ। ଆଣ୍ଡ ମାନେ କ'ଣ I don't know, ମାନେ ମୁଁ ତ ସେ ଚରିତ୍ରରେ ସେମାନେ ମୋତେ କହିଲେ ଯେ ନେଗେଟିଭଟା ବେଶୀ ଭଲ କରୁଛି।
ତ ଫାର୍ଷ୍ଟ ଯେତେବେଳେ ନେଗେଟିଭ ଚରିତ୍ରଟା ଆପଣଙ୍କୁ ମିଳିଲା, ତ ସେଇଟା କେମିତି କ'ଣ ଆପଣ କରିଥିଲେ?
ଫାର୍ଷ୍ଟ ଚରିତ୍ର ତ ମାତା ମାହେଶ୍ୱରୀ ଥିଲା, କହୁଥିଲେ ସରିବନିର, ଯୋଉଟାକି ବହୁତ ହି ଲାଇମଷ୍ଟୋନ୍ ଦେଲା ମୋତେ। ଏଣ୍ଟାୟାର ଓଡ଼ିଶାରେ ସେ ଚରିତ୍ରଟା ବହୁତ ଫେମସ୍ ଥିଲା। 99 2000ର ସିରିଏଲ୍, 25 ବର୍ଷ ପାଖାପାଖି ହେଲାଣି। ତ ଏବେ ବି ସେ କ୍ୟାରେକ୍ଟରରେ ମୋତେ ଲୋକମାନେ ଡାକନ୍ତି। ତ ସେଇ ଯେଉଁ ଚରିତ୍ରଟା ଥିଲା, I think ସେଇଟା ବୋଧେ ଫୁଏଲ୍ ଦେଲା ନେଗେଟିଭ୍ ଚରିତ୍ର ପାଇଁ।
ଆପଣ ସିନେମାରେ ବି ଅଭିନୟ କରିଛନ୍ତି।
ହଁ।
ତ ସିନେମାର ଅଭିନୟ ଆଉ ସିରିଏଲର ଅଭିନୟ ଭିତରେ ଆପଣଙ୍କୁ ଫରକ କ'ଣ ଲାଗେ?
ସିନେମାରେ ଟିକେ ଭଲ ଲାଗେ ଅଧିକ ଏଇଥିପାଇଁ ଯେ ସିରିଏଲରେ କ'ଣ କି ଆମେ ଯେହେତୁ ଡେଲି ସୋପ୍ ଗୁଡ଼ାକ ମନୋଟୋନସ୍ ଲାଗେ କିଛି ଦିନ ପରେ, କାହିଁକିନା ସେଇ ଚରିତ୍ରଟାକୁ, ସେଇ ଏକ୍ସପ୍ରେସନଟାକୁ ଆମେ ସବୁଦିନ ଦେଲା ବେଳକୁ ଆମକୁ ଆଜ୍ ଏନ୍ ପରଫର୍ମର ହିସାବରେ ତୁମକୁ ବୋର୍ ଲାଗିବ କିଛି ଦିନ ପରେ। ବଟ୍ ସିନେମାରେ ସେଇଟା ନଥାଏ, କାରଣ ତୁମକୁ ଖେଳିବାକୁ ଟାଇମ୍ ଥାଏ ଆଣ୍ଡ ତୁମେ ଯେତେ ଭଲ ପରଫର୍ମ କରିବ ଆଣ୍ଡ ଅଳ୍ପ ତୁମ ଚରିତ୍ରଟା ବି ଗୋଟେ ଗୋଟେ ଇଏରେ ସରିବ। ଆଣ୍ଡ ଡାଇରେକ୍ଟର ବି ତୁମକୁ ତୁମ ସାଙ୍ଗେ ସେୟାର କରନ୍ତି, ତୁମକୁ ଡିସ୍କସ୍ କରନ୍ତି ଯେ ନାଇଁ, ଆମେ ଏମିତି କରିବାକୁ ଚାହୁଁଛୁ କି ସେମିତି କରିବାକୁ ଚାହୁଁଛୁ, ତମେ କୁହ କ'ଣଟା କଲେ ଭଲ ହେବ। ବଟ୍ ସେଇ ଅପସନ୍ ଗୁଡ଼ାକ ସିରିଏଲରେ ବେଶୀ ଦିଆଯାଏନି, କାରଣ ଡେଲି ସୋପ୍ର ପ୍ରେସରଟା ଥାଏ ନା ଚ୍ୟାନେଲ ମାନଙ୍କରେ, ଆଜି ହେବ, କାଲି ହେବ, ହେଲେ।
କିନ୍ତୁ ସିନେମାରେ ଆପଣ କୋଉ ବର୍ଷକରେ 6 ମାସରେ ଗୋଟେ ସିନେମା ଆସିବ, କିନ୍ତୁ ସିରିଏଲରେ ତ ଡେଲି ଡେଲି ଆସିବେ ନା?
ହଁ, because ସିରିଏଲଟା ଆର୍ଟିଷ୍ଟମାନଙ୍କ ପାଇଁ ଆଜି ଏବେ ଇଣ୍ଡଷ୍ଟ୍ରିର ଯେଉଁ ପ୍ରକାରର ମାନେ ସିଚୁଏସନ୍ ଚାଲିଛି, ଓଡ଼ିଶା ଇଣ୍ଡଷ୍ଟ୍ରି ତ ଟିକେ ପଛରେ ରହିଗଲା ନା, ମାନେ ବେଶୀ ବହୁତ ଆଗକୁ ଯାଇପାରିନି। Till now we all are struggling. ତେଣୁ ସେଠି ଆର୍ଟିଷ୍ଟ, ଏତେ ଆର୍ଟିଷ୍ଟ ମାନେ ସେମାନେ କ'ଣ କରିବେ? ତ ଗୋଟେ ଦୃଷ୍ଟିରୁ ଭଲ ଯେ ବହୁତ ଚ୍ୟାନେଲ୍ ଆସିଲା, ବହୁତ ସିରିଏଲ୍ ହେଲା, ବହୁତ ଫିକ୍ସନ୍ସ କାମ ହେଲା, ମାନେ ଆମେ ମାନେ କାମ ପାଉଛୁ। ବଟ୍ ଯଦି ସିରିଏଲ୍ସ ବି ନଥାନ୍ତା, କେତେ ଏମିତି ଫିଲ୍ମ ହବ ଯେ ତମ ସବୁ ଏତେ ଆର୍ଟିଷ୍ଟ ବାହାରିଲେଣି, ସେମାନେ ସମସ୍ତେ ତ ଫିଲ୍ମରେ ଅବଭିୟସଲି ଚାନ୍ସ ପାଇବେନି ନା।